ଯେମିତି ହସିବା, କାନ୍ଦିବା, ରାଗିଯିବା, କେମିତି ତମେ ସବୁ ମୁହଁ କରୁଛ, ସେ ବିଷୟରେ ଆଜି ଆମେ ଜାଣିବା। ହସିଲେ କେମିତି ମୁହଁ କରୁଛ ଟିକେ କହିଲ? ହଁ, ହସିଲେ କେମିତି? ଏଇଟା ଦେଖ, ଏଇଟା କ'ଣ ଅଛି? ଆଜି ଆମେ ଇମୋସନ୍ ତିଆରି ବିଷୟରେ ଜାଣିବା। ତମମାନଙ୍କ ଏଇଟା କ'ଣ ଅଛି?
ହସିବା।
ଦେଖ, ଭଲସେ ଦେଖ।
ହସିବା।
ହଁ, ହସିବା। ତମେ କେତେବେଳେ ହସୁଛ କହିଲ? କେତେବେଳେ ହସ? କେମିତି ହସ? ଟିକେ ହସିଦିଅ ଭଲସେ। ଆଉ ଯେତେବେଳେ ମା ତମକୁ ବାଡ଼େଇଲେ, ବାବା ବାଡ଼େଇଲେ, ତାପରେ ଭାଇ ରାଗିଲେ, ତାପରେ କ'ଣ କରୁଛ? କାନ୍ଦୁଛ। ଏଇଟା ଦେଖ, ଆମର କ'ଣ ଅଛି? କେମିତି କାନ୍ଦ ଟିକେ ଦେଖେଇଦେଲେ ସମସ୍ତେ। ହଁ, କାନ୍ଦିଲ। ଆଉ ଯେତେବେଳେ ରାଗୁଛନ୍ତି, ବାପା ରାଗୁଛନ୍ତି, ଯେତେବେଳେ ମା ରାଗୁଛନ୍ତି, ଜେଜେମା ଜେଜେବାପା ରାଗୁଛନ୍ତି, ସେତେବେଳେ କ'ଣ କରୁଛ? କ'ଣ କରୁଛ ଦେଖ, ଦେଖ, ରାଗି ଯାଉଛ। ରାଗି ଯାଉଛ। କେମିତି ରାଗୁଛ? ସେମିତି ନୁହଁ, ଜଣେ ଜଣେ ହେଇକି ସେମିତି ନୁହଁ। କେମିତି ରାଗ ତମେ? ଯେତେବେଳେ ମା ରାଗନ୍ତି, ତମକୁ କେମିତି ରାଗିଛ ଟିକେ ଦେଖିଦିଅ। ରାଗିଛ କେମିତି? ଆଉ କିଛି କହିବିନି। ତମେ କେମିତି ମୁହଁ କର ଦେଖେଇ ଦିଅ, ଦେଖେଇ ଦିଅ। ଝିଅ, ତମ ମୁହଁ। ଆଉ ଟିକେ କୁହ, ତମେ ରାଗିଛ? ରାଗନି? ଭଲ। ହଁ, ରାଗ ମୁହଁ କରିଦିଅ। ଆଉ ଟିକେ ଦେଖ, ଇଏ କେମିତି ରାଗ ମୁହଁ କରୁଛି। ଦେଖ, ଇଏ କେମିତି ରାଗିଛି। ରାଗ ମୁହଁ ଟିକେ କଲ। ତମେ ମାରିଦେବ ନା? ଭେରି ଗୁଡ୍, ସେ ଭଲ ଆକ୍ସନ କରୁଛି। ଘରେ ଏମିତି ରାଗୁଛ? ହଁ, ଘରେ ଏମିତି ରାଗି ଯାଉଛ ନା? ଆଉ କେମିତି? ଆଉ ଗୋଟେ କଥା ଶୁଣିଲେ, ଆଉ ଯେତେବେଳେ ଗୋଟେ କଥା ଶୁଣିକି ତମେ କ'ଣ ହେଇଯାଅ? ଆଶ୍ଚର୍ଯ୍ୟ ହେଇଯାଅ। ଆଶ୍ଚର୍ଯ୍ୟ କେମିତି ହେଇଯାଅ?
ମାନେ ଏଇଟା କରିବୁ, କରିପାରିବୁ।
ହଁ, କେମିତି ଦେଖଉନ, ଆକ୍ସନ ଦେଖା। ଆଶ୍ଚର୍ଯ୍ୟ ହେଇଯିବା।
କେମିତି ଆମେ କରିବୁ? ଏମିତି ଏମିତି।
ଗୋଟେ ଖୁସି ଖବର ମିଳିଲା। ଆଜି ପିଲାମାନେ ସ୍କୁଲ ଛୁଟି ହେଇଗଲା। କେମିତି? ଆଜି ସ୍କୁଲ ଛୁଟି। କେମିତି ଆଶ୍ଚର୍ଯ୍ୟ ହେଇଯାଅ? ସାର୍ଙ୍କ ଠାରୁ ଶୁଣ, ପିଲାମାନେ ଆଜି ସ୍କୁଲ ଛୁଟି, ହାଫ୍ ଛୁଟିରେ ତମେ ଘରକୁ ଯାଅ। କେମିତି? ହଁ ହଁ, କେମିତି ହେଇଯାଅ? ହଁ, କଣ ହେଇଯାଅ? ଆଶ୍ଚର୍ଯ୍ୟ ହେଇଯାଅ। ସ୍କୁଲ ଛୁଟି ହେଇଗଲା ବୋଲି ଆଶ୍ଚର୍ଯ୍ୟ ହେଇଯାଅ। ଏଥର ଜାଣିପାରିଲ ହସ ମୁହଁ, ରାଗ ମୁହଁ? ଆଉ ଟିକେ ଜଣେ ଜଣେ କି କହିବି। ମୁଁ ଯାହାକୁ ଯାହା କହିବି ସେ ସେମିତି ମୁହଁ କରିବ। ତମେ କୁହ, ହସ ମୁହଁ। ହସ ମୁହଁ ଦେଖା, ହସିଦିଅ ଟିକେ। ତମେ ଟିକେ ରାଗ। ଆଉ କାନ୍ଦ ଝିଅ, ତମେ ଟିକେ କାନ୍ଦ। ହଁ, ଆଉ ତମେ ଟିକେ ଆଶ୍ଚର୍ଯ୍ୟ ହେଇବ। ଆଶ୍ଚର୍ଯ୍ୟ। ଭେରି ଗୁଡ୍, ଭଲ ଆକ୍ସନ ଦେଖେଇଛ। ତମେ ଟିକେ ହସିଲ, ହସିଲ। ତମେ ଜାଣିପାରିଲ ରାଗିବା, ହସିବା, କାନ୍ଦିବା ମୁହଁ ଜାଣିପାରିଲ? Very good.